ପହଲଗାମର ବଦଲା ନେଲା ଭାରତ। ରାତି ଅଧରେ ମାଟିରେ ମିଶାଇଲା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା। ରାତି ରାତିରେ ଅପରେସନ କଲା ଅପରେସନ ସିନ୍ଦୁର। ସିନ୍ଦୁରର ବଦଲା ଏବେ ନେଲା ଭାରତ। ପୁରୁଷମାନଙ୍କୁ ଦେଖି ଦେଖି ଯୋଉ ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ବା ହତ୍ୟା କରିଥିଲେ, ତାର ବଦଲା ଏବେ ରାତି ଅଧରେ ଅପରେସନ ସିନ୍ଦୁର ନାଁରେ ନେଇଛି। ଏକ ପାଖାପାଖି 80 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିରେ ମିସାଇଲ ମାଡ଼ରେ 9ଟି ସ୍ଥାନରେ ଆତଙ୍କବାଦୀଙ୍କ 9ଟି ଆଡ୍ଡା ଭାଙ୍ଗିଛି। ଦେଖନ୍ତୁ, ସେଥିରେ କିଛି ଦୃଶ୍ୟ ଏମିତି ବି ରହିଛି ଯେଉଁଥିରେ ପ୍ରଧାନମନ୍ତ୍ରୀ ରାତି ଅଧରେ ପୁରା ଦୃଶ୍ୟକୁ ଦେଖିଛନ୍ତି, ଏୟାର ଷ୍ଟ୍ରାଇକ୍ର ପୁରା ଦୃଶ୍ୟକୁ ଦେଖିଛନ୍ତି। ତେବେ କ'ଣ କ'ଣ ରାତି ଅଧରେ ମାଡ଼ ହୋଇଛି ତା ଉପରେ ଯଦି ନଜର ପକାଇବା, ସୁଖେଇ ରାଫେଲରୁ ଦିଆଗଲା ରକ୍ତର ଜବାବ। ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିଲା କେତେଟା? 8ଟି ସୁଖେଇ ରାଫେଲ, ଯେଉଁଥିରେ ମାଟିରେ ମିଶାଇ ଦେଲା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା। ଆକ୍ରମଣ ପରେ ଲାହୋର ଏୟାରପୋର୍ଟରେ ଏମର୍ଜେନ୍ସି ଲଗାଯାଇଛି। ଶ୍ରୀନଗର ବିମାନ ବନ୍ଦରରେ ବି ଯାତ୍ରୀ ସବୁକୁ ବନ୍ଦ କରାଯାଇଛି, ଆଉ ବିମାନ ବନ୍ଦରରେ ଉଡ଼ିବନି ଫ୍ଲାଇଟ୍। ତେବେ ତାଠୁ ବଡ଼ କଥା ହେଉଛି, ପାକିସ୍ତାନ ପିଓକିରେ ବା ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ ଏଇ ଆକ୍ରମଣ କରାଯାଇଛି। ରାତାରାତି ବଦଲା ନେଇଛି ଭାରତ। ଲାହୋର ମୁରିଦକେରେ ଆତଙ୍କୀ କ୍ୟାମ୍ପକୁ ଟାର୍ଗେଟ କଲା। ମୁଫରଜାବାଦର 2ଟି ଆତଙ୍କବାଦୀ ଠିକଣାକୁ ଉଡ଼େଇ ଦେଲା। କୋଟଲି, ଗୋଲପୁର, ଭିମ୍ବେର, ସିଲାକୋଟ, ଲାହୋର, ମୁରିଦକେ, ବାହାଲପୁରରେ ଅପରେସନ ଆରମ୍ଭ କରିଛି। ଏଥିରେ ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ପରେ ଅପରେସନ ହୋଇଥିଲା। ଭାରତ ମାଟିରୁ ହିଁ ଏହି ଅପରେସନ ହୋଇଛି। ଜୈଶ ଇ ମୋହମ୍ମଦ, ଲସ୍କର ଇ ତୋଇବା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ମାରିଛି। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ସେନା ବା ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁ ଏୟାର ଷ୍ଟ୍ରାଇକ୍ରେ କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି। ଯେଉଁଠି ପାକିସ୍ତାନରେ ଆତଙ୍କବାଦୀଙ୍କ ଆଡ୍ଡା ରହିଛି, ସେଇ ଆତଙ୍କବାଦୀ ଆଡ୍ଡାକୁ ହିଁ ଟାର୍ଗେଟ କରି ମାଟିରେ ମିଶାଇଛି। ସବୁଠାରୁ ବଡ଼ କଥା, 9ଟି ଆଡ୍ଡାକୁ ଉଡ଼ାଇ ଦେଇଛି। ରାତାରାତି 9ଟି ସ୍ଥାନରେ ଆଟାକ୍ ହୋଇଛି, ଯେଉଁଥିରେ 80ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳୁଛି। ଯାହାର ଅପରେସନ ରହିଛି ଅପରେସନ ସିନ୍ଦୁର। ପୂର୍ବରୁ ଏୟାର ଷ୍ଟ୍ରାଇକ୍ ହେଇଥିଲା, ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ବି ହେଇଥିଲା, ଯେଉଁଥିରେ 10 ଦିନରେ ନିଆ ହେଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ର ବଦଲା। ଆଉ ପୁଲୱାମା ଆକ୍ରମଣରେ 12 ଦିନରେ ହେଇଥିଲା ଏୟାର ଷ୍ଟ୍ରାଇକ୍ ବାଲାକୋଟରେ। ଆଉ ଆଜି 14 ଦିନରେ ନିଆହେଇଛି ଅପରେସନ ସିନ୍ଦୁର। ଏବେ ଆତଙ୍କବାଦୀଙ୍କୁ ଦେଖିବାକୁ ବାକି ଅଛି। ଆତଙ୍କବାଦୀ ମାଟିରେ ମିଶିଲେ ଯେତିକି, ତାଠୁ ଅଧିକ ଅପରେସନ ବି ଆହୁରି ହବ। ଏଇ ତ ମାତ୍ର ନିମିତ୍ତ ମାତ୍ର, ଆଗକୁ ମଧ୍ୟ ଆହୁରି ଅଧିକ ଅପରେସନ ହବ, ଅନେକ ଷ୍ଟ୍ରାଇକ୍ ମଧ୍ୟ ହବ। ଏବେ ତ ଏୟାର ଷ୍ଟ୍ରାଇକ୍, ବାୟୁସେନା, ବାୟୁବୀର ଯେଉଁ ତାକତ ଦେଖାଇଛନ୍ତି, ଏଥିରେ ଥରହର ହୋଇଛି ପାକିସ୍ତାନ ମାଟି। ପାଖାପାଖି ଯେଉଁମାନେ 80ରୁ ଅଧିକ ମୃତ୍ୟୁ ହୋଇଛି, ଏବେ ଆହୁରି ବି ଅପଡେଟ୍ ଆସୁଛି, ଆଗକୁ ଆହୁରି ବି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତେବେ ଏଥିରେ ଆମେ ଯଦି ନଜର ପକାଇବା, ସବୁଠାରୁ ଅଧିକ ଯେଉଁଠି 48 ଘଣ୍ଟା ମଧ୍ୟରେ ଉଭୟ ବିମାନ ବନ୍ଦର ବି ବନ୍ଦ କରାଯାଇଛି ଲାହୋରରେ ଏବଂ ଅନେକ ସ୍ଥାନରେ। ଏବେ ପାଖାପାଖି ଏବେ ଅପଡେଟ୍ ମିଳୁଛି, ତିନି ସେନା ମୁଖ୍ୟଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ଆଉ ପାକିସ୍ତାନର ଯେଉଁ ଯେଉଁ ଆଡ୍ଡା ରହିଛି, ଆତଙ୍କବାଦୀ ଆଡ୍ଡା, ଯେଉଁଠି ଆତଙ୍କବାଦୀ ତିଆରି ହେଉଛନ୍ତି, ସେ ଆଡ୍ଡାକୁ ସମୂଳେ ନଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଟାର୍ଗେଟ ରଖିଛନ୍ତି। ଏବଂ ବଡ଼ କଥା ହେଉଛି, ରାତାରାତି ପ୍ରଧାନମନ୍ତ୍ରୀ ଅନିଦ୍ରା ରହି ଏଇ ଅପରେସନ, ପୁରା ଅପରେସନକୁ ନିଜ ଆଖିରେ ଦେଖୁଛନ୍ତି। ଆଉ କୁହାଯାଉଛି, ସୂଚନା ମିଳୁଛି କି ଏଇ ଅପରେସନ ସିନ୍ଦୁର ପଛରେ ରହିଛି ଅନେକ କାହାଣୀ, ଯେଉଁଥିରେ ପହଲଗାମରେ ଦେଖିଥିବେ ଯେଉଁଭଳି ଭାବେ ଆତଙ୍କବାଦୀମାନେ ଆସି କେବଳ ପୁରୁଷମାନଙ୍କୁ, କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ଭାବେ ହତ୍ୟା କରିଥିଲେ, ସେ ଯେଉଁ ନାରୀମାନେ ରହିଲେ, ଭାରତୀୟମାନେ ରହିଲେ, ତାଙ୍କ ସିନ୍ଦୁର ଯେଉଁଭଳି ପୋଛା ଯାଇଥିଲା, ଯେଉଁ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ, ତାହାର ଜବାବ, ମୁହଁତୋଡ଼ ଜବାବ ପାଇଁ ଭାରତ ଏପରି ଅପରେସନ ସିନ୍ଦୁର କରିଛି, ଯେଉଁଥିରେ ପୋଛିଥିବା ଆମ ଭାରତୀୟ ନାରୀଙ୍କର ସିନ୍ଦୁରକୁ ଏବେ ବଦଲା ନେଇଛି ଭାରତ। ଦେଖିଥିବେ, ପାଖାପାଖି 80 ଲୋକଙ୍କର ରକ୍ତ ବୋହିଛି, ମାଟି କାମୁଡ଼ି ପଡ଼ିଛନ୍ତି ପାକିସ୍ତାନର ଆତଙ୍କବାଦୀ। ଏବେ ଆଗକୁ ଆହୁରି ମଧ୍ୟ ହେଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ଭାରତରେ ଚାରିଆଡ଼େ ମକଡ୍ରିଲ୍ ହେବାକୁ ଯାଉଛି, ଯେଉଁଥିରେ ସାଇରେନ୍ ବାଜିବ ଆଉ ଅନେକ କିଛି ଲାଇନ୍ ମଧ୍ୟ ଅନ୍ଧାର ରହିବ, ଯେଉଁଥିରେ ଆଗକୁ ଆହୁରି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଏ ସରକାର। ତେବେ ଆଗକୁ ନଜର ପକାଇବା, ଆହୁରି କେତୋଟି ଜାଗାରେ ହେଇଥିଲା ଅପରେସନରେ କ'ଣ କ'ଣ ସାମିଲ ହେଇଥିଲା। ତେବେ ଆତଙ୍କବାଦୀ ଉପରେ ଭାରତ ଶକ୍ତି ପ୍ରହାର କରିଛି। ଏଥିରେ ଅପରେସନ ସିନ୍ଦୁରରେ ଥିବା ଲୋକମାନେ ପାଖାପାଖି ଯେଉଁମାନେ ପିଓକେରେ ଅଛନ୍ତି ବା ପାକିସ୍ତାନ ଅଧିକୃତ କାଶ୍ମୀରରେ ଯେଉଁଭଳି ଅଛନ୍ତି, ସେଥିରେ କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଥିଲା। ଏବଂ ସେ ଆତଙ୍କବାଦୀରେ ଏବେ ସବୁ ଭାରତୀୟ କହୁଛନ୍ତି, ଆତଙ୍କବାଦୀ ଆକ୍ରମଣ ପରେ, ତାଙ୍କୁ ହତ୍ୟା କରିବା ପରେ, ତାଙ୍କ ଉପରେ ବୋମା ମାଡ଼ ହେବା ପରେ ଏବେ ସବୁ ଭାରତୀୟ କହୁଛନ୍ତି ଜୟ ହିନ୍ଦ, ଜୟ ଭାରତ। ଆଉ ପାଖାପାଖି ଆମର ଯେତିକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସମସ୍ତେ ମଧ୍ୟ ଏଇ ଅପରେସନ ରାତି ସାରା ଦେଖୁଥିଲେ ବୋଲି ଚର୍ଚ୍ଚା ବି ହେଉଛି। ଆଉ ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ ରାତି ଅନିଦ୍ରା ରହି ପୁରା ଅପରେସନର ଅପଡେଟ୍ ନେଉଥିଲେ। କୋଉଠି କେତିକି ମର୍ଡର ହେଲା, କୋଉଠି କେତିକି ହତ୍ୟା ହେଲା, କୋଉଠି ବୋମା ପଡ଼ିଲା, କୋଉଠି ଷ୍ଟ୍ରାଇକ୍ ପଡ଼ିଲା। ଲସ୍କରର ଯେଉଁଭଳି ଭାବରେ ମିସାଇଲ ମାଡ଼ ହୋଇଥିଲା, ଲାହୋର ଏୟାରପୋର୍ଟରେ ଏବେ ଏମର୍ଜେନ୍ସି ଲଗାହେଇଛି। 48 ଘଣ୍ଟା ପର୍ଯ୍ୟନ୍ତ ନା ବିମାନ ଉଡ଼ିବ ନା କୌଣସି ଜାଗାକୁ କିଏ ଯିବେ। ଏମିତି ଭାବରେ ଦେଖିପାରିବ, ଏବେ ପାକିସ୍ତାନର ପଞ୍ଜାବ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ, ଲାହୋର ସିଲକୋଟର ବିମାନ ବନ୍ଦର ବନ୍ଦ, ଏମିତିକି ଶ୍ରୀନଗର ବିମାନ ବନ୍ଦର ମଧ୍ୟ ଚଳାଚଳ ବନ୍ଦ କରାଯାଇଛି। ଆଉ ସବୁଠାରୁ ବଡ଼ କଥା, ଏବେ ଲାହୋରରେ ଲୁଚି ରହିଥିବା ହାଫିଜ ସଉଦ, ମୁଫରାଜାବାଦର ଦୁଇଟି ଆତଙ୍କବାଦୀ ଠିକଣାକୁ ଖୋଜି ଖୋଜି ଏୟାର ଷ୍ଟ୍ରାଇକ୍ କରାଯାଇଛି। ବାୟୁସେନା ଏବେ ରାତି ଅଧାରେ ଅନିଦ୍ରା ରହି ଆତଙ୍କବାଦୀଙ୍କ ଆଡ୍ଡାକୁ ସମୂଳେ ନଷ୍ଟ କରୁଛି। ଅପରେସନ ସିନ୍ଦୁର ଏବେ ସଫଳ ହୋଇଛି। ଆଗକୁ ଆହୁରି ମଧ୍ୟ ଅପରେସନ ହେଇପାରେ, ଆଗକୁ ଆହୁରି ଷ୍ଟ୍ରାଇକ୍ ବଢ଼ିପାରେ। ଯେତେବେଳେ ରାତି ଅଧାରେ ଏୟାର ଷ୍ଟ୍ରାଇକ୍ କରାଗଲା, ଅପରେସନ ସିନ୍ଦୁର ସଫଳ ହେଲା, ତାପରେ ଏଲଓସିରେ ବାରମ୍ବାର ଗୁଳି ଚଳାଚଳ ଆରମ୍ଭ ହୋଇଥିଲା। ଏବେ ଭାରତୀୟ ସେନା ଉପରେ ପାକିସ୍ତାନ ଆଗରୁ ଯୋଉ ଗୁଳି ବିନିମୟ କରିଥିଲା, ଏବେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ସରିଲା, ଏୟାର ଷ୍ଟ୍ରାଇକ୍ ପରେ ପରେ ଏଲଓସିରେ ମଧ୍ୟ ଗୁଳି ବର୍ଷା ହେଇଥିଲା। ଏଥିରେ ଭାରତ ମଧ୍ୟ ତାକୁ ଜବାବ ଦେଇଛି। ଆଉ ଭାରତ ଯେଉଁ କଥା ଦେଇଥିଲା, ସେ କଥା ରଖିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏଥରକ ବଦଲା ନିଆହବ, କାହାକୁ ଛଡ଼ାଯିବନି। ଯେତିକି ସେ ଭାବୁଛନ୍ତି ତାଠୁ ଅଧିକ ମାତ୍ରାରେ ଆଟାକ୍ କରାହବ। ଏବେ ସତକୁ ସତ ରାତି ଅଧରେ ଅପରେସନ ସିନ୍ଦୁର ସଫଳ ହୋଇଛି। ରାତି ଅଧରେ ଯାଇକି ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା ବାୟୁବୀରମାନେ। ଦେଖନ୍ତୁ, ସେଠି ବି କିଛି ଏମିତି ବି ଅସ୍ତ୍ର ମାଡ଼ ହେଇଛି। ବ୍ରହ୍ମୋସ ମିସାଇଲରେ ଆତଙ୍କୀ ଆଡ୍ଡା ଛାରଖାର କରାଯାଇଛି। ଲାହୋର ଏୟାରପୋର୍ଟକୁ ମଧ୍ୟ ଟୋଟାଲି ଏମର୍ଜେନ୍ସି ଲଗାଯାଇଛି। ଆଉ କିଛି ମାତ୍ରା ରହିଛି, ଆଗକୁ ଆହୁରି ଅପଡେଟ୍ ରହିବ। ଏଇ ତ ସକାଳୁ ସକାଳୁ ଏତିକି ଅପଡେଟ୍ ରହିଛି, ଆଗକୁ ଆହୁରି ଅପଡେଟ୍ ବଢ଼ିପାରେ। ଆପଣ ଯଦି ନଜର ପକାଇବେ, ଯେତେବେଳେ ହେଇଥିଲା ଉରିର ବଦଲା ନେଇଥିଲା ଭାରତ, 10 ଦିନରେ ବଦଲା ନେଇଥିଲା। ଆଉ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ର ବଦଲା ନେଇଥିଲା, ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ 10 ଦିନରେ ନେଇଥିଲା। ସେହିପରି ପୁଲବାମା ଆକ୍ରମଣରେ 12 ଦିନରେ ଏୟାର ଷ୍ଟ୍ରାଇକ୍ କରିଥିଲା ବାଲାକୋଟରେ। ଆଉ ଏବେ ପହଲଗାମର 14 ଦିନରେ ବଦଲା ନେଇଛି। ଯଦି ଆମେ ପୂର୍ବ କଥା ନଜର ପକେଇବା, ସେପ୍ଟେମ୍ବର 18 ତାରିଖ 2016ରେ ଆତଙ୍କବାଦୀ ହମଲା ହେଇଥିଲା। ତେଣୁ ସେଥିରେ 19 ଜଣ ଯବାନ ଶହୀଦ ହେଇଥିଲେ। ଆଉ ଏଥିପାଇଁ ଜେଏମ୍ର ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିଥିଲେ। ଏହାପରେ 29 ସେପ୍ଟେମ୍ବରରେ ଭାରତୀୟ ସେନା ପିଓକେ ଆତଙ୍କବାଦୀ ଆଡ୍ଡାସ୍ଥଳୀ ଉପରେ ଆକ୍ରମଣ କରି ଏଲଓସି ପାର କରି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଯେଉଁଥିରେ ପାଖାପାଖି ଆତଙ୍କବାଦୀମାନଙ୍କୁ ଉଡ଼େଇ ଦେଇଥିଲା, ଅଧିକରୁ ଅଧିକ ଆତଙ୍କବାଦୀଙ୍କୁ ଉଡ଼େଇ ଦେଇଥିଲା। ସେହିପରି ଯେତେବେଳେ ଫେବୃଆରୀ 14 2019ରେ ଶ୍ରୀନଗର ଜାମ୍ମୁ ରାଜପଥରେ ସେ ଆତଙ୍କବାଦୀମାନେ ସେନାର ଏକ ବସ୍ ସହିତ ତାଙ୍କ ଗାଡ଼ି ଧକ୍କା ଦେଇଥିଲେ, ଫେବୃଆରୀ 14 ବ୍ଲାକ୍ ଡେ ବୋଲି ଘୋଷଣା କରିଥିଲେ। ସେ ଆତଙ୍କବାଦୀ ହମଲାର 12 ଦିନ ପରେ 26 ଫେବୃଆରୀରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଥିବା ଜୈଶ ମହମ୍ମଦର ସବୁଠାରୁ ବଡ଼ ଆତଙ୍କବାଦୀ ତାଲିମ ଶିବିର ଉପରେ ବୋମା ମାଡ଼ କରିଥିଲା। ସେଇ ବୋମା ମାଡ଼ରେ ପାଖାପାଖି 300 ଆତଙ୍କବାଦୀ ମରିଥିଲେ। ଆଉ ଏବେ ପହଲଗାମରେ 2000 ଏପ୍ରିଲ 22 2025ରେ ଯେଉଁଭଳି ପହଲଗାମରେ ଆତଙ୍କବାଦୀମାନେ ଆସି ନିର୍ମମ ଭାବେ ପୁରୁଷମାନଙ୍କୁ ବାଛି ବାଛି, ସେଥିରୁ ହିନ୍ଦୁ କିଏ ବାଛି ବାଛି ସେମାନଙ୍କୁ ହତ୍ୟା କରିଥିଲେ, ତାହାର ବଦଲା ଏବେ ଅପରେସନ ସିନ୍ଦୁରରେ ନିଆଯାଇଛି। ଏ ଅପରେସନକୁ ସଫଳ କରାଯାଇଛି। ରାତି ଅନିଦ୍ରା ରହି ଏଭଳି ଅପରେସନକୁ ସଫଳ କରିଛନ୍ତି ସରକାର। ଏବେ ଦେଖିବାକୁ ବାକି ଅଛି ଆଗକୁ ଆଗକୁ କେଉଁଭଳି ଭାବେ ଷ୍ଟ୍ରାଇକ୍ ହେଉଛି ନା ଆଗକୁ ଆଡ୍ଡାସ୍ଥଳୀ ଯେତିକି ଆତଙ୍କବାଦୀ ପାକିସ୍ତାନର ଆଡ୍ଡାସ୍ଥଳୀ ଅଛି, ସେଇ ସବୁ ଉପରେ କେବେ ଆଟାକ୍ ହେଉଛି ଏବଂ କିଏ ଏଥିରେ କେତେ ଜଣ ମୃତ୍ୟୁ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ରାତି ଅନିଦ୍ରା ରହି ତନ୍ନ ତନ୍ନ ଭାବେ ଏୟାର ଷ୍ଟ୍ରାଇକ୍ ଗୁଡ଼ିକୁ ଦେଖୁଥିଲେ। କେଉଁ ଆଡ୍ଡାସ୍ଥଳୀ ଭାଙ୍ଗିଛି, କେଉଁ ଆଡ୍ଡାସ୍ଥଳୀ ମାଟିରେ ମିଶିଛି, ସେ ସବୁ ଗୋଟିଏ ଗୋଟିଏ ଟିକନିକ ଭାବେ ଅପଡେଟ୍ ବି ନେଉଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଏବେ ସକାଳୁ ସକାଳୁ ତିନି ସେନାର ମୁଖ୍ୟଙ୍କ ସହ ଆଲୋଚନା ବି କରିଛନ୍ତି ଏବଂ ଆଗକୁ କ'ଣ ରହିଛି ଅପଡେଟ୍ ତାହା ଦେଖିବାକୁ ବାକି ରହିଛି। ତେବେ ଏହି ଅପରେସନରେ ଯେତିକି ସଫଳ ହେଇଛି, ଆଗକୁ ଲାଗୁଛି ଆହୁରି ଅନେକ ଷ୍ଟ୍ରାଇକ୍ ହବାର ଅଛି।
ପାକିସ୍ତାନ ଏବେ ଏ ଷ୍ଟ୍ରାଇକକୁ ନେଇକି ଥରହର ହେଲାଣି। ରାତି ଅଧରେ ଭୟରେ କୁଆଡ଼େ ପାର ହେଲାଣି। ଏବେ ସୀମାରେ ଏଲଓସିରେ ଗୁଳି ବିନିମୟ କରୁଛି। ତେବେ ଏଥିରେ କ'ଣ ପାକିସ୍ତାନକୁ ଲାଗୁଛି, ପାକିସ୍ତାନ ଭାରତ ଉପରେ ବଦଲା ନେବ? ଭାରତ ଯେଉଁଭଳି ବଦଲା, ଏ ତ କିଛି ମାତ୍ର ନିମିତ୍ତ ମାତ୍ର। ଏଇ ଯୋଉ ଅପରେସନ ସିନ୍ଦୁର ଏବେ ନିମିତ୍ତ ମାତ୍ର ହେଇଛି। ଆଗକୁ ଆହୁରି ବଡ଼ ଷ୍ଟ୍ରାଇକ୍ ହେଇପାରେ। ଦେଖିବାକୁ ବାକି ଅଛି, ଅପରେସନ ସିନ୍ଦୁର ପରେ ଆଉ କ'ଣ ଷ୍ଟ୍ରାଇକ୍ କରିବ ସରକାର।